ମଝି ଆକାଶରେ ଥରି ଉଠିଲେ ଯାତ୍ରୀ। ବଞ୍ଚାଅ ବଞ୍ଚାଅ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ। ଇଣ୍ଡିଗୋ ବିମାନ ଭିତରେ ଖଞ୍ଜା ଯାଇଥିଲା ବମ୍। ଭିତରେ ରହିଥିଲେ 180 ଜଣ ଯାତ୍ରୀ। ଉପସ୍ଥିତ ବୁଦ୍ଧି ଲଗାଇ ଫ୍ଲାଇଟକୁ ଏମିତି କଲେ ପାଇଲଟ। ହଁ ଆଜ୍ଞା, ପୁଣି ଇଣ୍ଡିଗୋ ବିମାନକୁ ନେଇ ଥରି ଉଠିଲେ ଯାତ୍ରୀ। ମଝି ଆକାଶରେ ଜୀବନ ବିକଳରେ ଖାଲି ଚିହିରି ଉଠିଲେ, କାରଣ ମଝି ଆକାଶରେ ବିମାନ ଭିତରେ ଖେଳି ଯାଇଥିଲା ଆତଙ୍କ। ଯିଏ ଯୁଆଡେ ପାଉଥିଲେ ସେଇ ଆଡକୁ ଦୌଡ଼ି ପଳାଉଥିଲେ, କାରଣ ବିମାନ ଭିତରେ ରହିଥିଲା ମରଣାତ୍ମକ ବମ୍। ଯୋଉ ବମ୍ ଖବରକୁ ଶୁଣି ବିମାନ ଭିତରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଛାତି ବି ଥରି ଉଠିଥିଲା। କଣ କରିବେ କଣ ନାହିଁ ବୋଲି ଉପାୟ ଶୂନ୍ୟ ହୋଇ ଖାଲି ଭଗବାନଙ୍କ ନାଁ ଜପୁଥିଲେ। ଆଉ ଠିକ୍ ସେହି ସମୟରେ ନିଜର ଉପସ୍ଥିତି ବୁଦ୍ଧି ଦେଖାଇ ଦେଇଥିଲେ ପାଇଲଟ। ବିମାନକୁ ସାଙ୍ଗେ ସାଙ୍ଗ କରି ଦେଇଥିଲେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ବମ୍ ଅଛି କହି ଯାତ୍ରୀମାନଙ୍କ ଗୋଡ଼ ମୁଣ୍ଡକୁ ଖାଲି ଚେକିଂ କରାଯାଉଥିଲା। ଆଉ କଣ ହେଲା କଣ ହେଲା କହି ବିମାନରେ ବସିଥିବା ସମସ୍ତ ଯାତ୍ରୀଙ୍କ ଲଗେଜକୁ ଖୋଲି ଦେଖି ପକାଉଥିଲେ କର୍ମଚାରୀ। ଯୋଉ ସବୁ ଦୃଶ୍ୟକୁ ଦେଖି ଲୋକଙ୍କ ଛାତି ବି ପୁରା ଥରି ଉଠିଥିଲା। ବିମାନରେ ବସି ଖାଲି ଭଗବାନଙ୍କ ନାଁକୁ ଜପୁଥିଲେ, ବଞ୍ଚାଇ ଦିଅ କହି ଖାଲି ପ୍ରାର୍ଥନା କରୁଥିଲେ। ଆଉ ଠିକ୍ ସେହି ସମୟରେ ନିଜର ଉପସ୍ଥିତି ବୁଦ୍ଧି ଲଗାଇ ଦେଇଥିଲେ ପାଇଲଟ। ଆଗ ପଛ କିଛି ନ ବିଚାରି କରି ଦେଇଥିଲେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ହଁ ଆଜ୍ଞା, ତେବେ ଇଣ୍ଡିଗୋର ଏହି ବିମାନଟି ଅହମ୍ମଦାବାଦ ବିମାନ ବନ୍ଦରରେ କରିଛି ଜରୁରୀକାଳୀନ ଅବତରଣ, ଯେଉଁଥିରେ କୁହାଯାଇଥିଲା ଯେ କୁଏତରୁ ଦିଲ୍ଲୀ ଯାଉଥିବା ଏହି ବିମାନ ଭିତରେ ବମ୍ ରହିଥିବାର ଧମକ ମିଳିଥିଲା, ଯାହାର ସୂଚନା ପାଇବା କ୍ଷଣି ସାଙ୍ଗେ ସାଙ୍ଗ ବିମାନକୁ କରାଯାଇଥିଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ସୂଚନା ଅନୁସାରେ କୁଏତରୁ ଦିଲ୍ଲୀ ଆସୁଥିବା ଇଣ୍ଡିଗୋ ବିମାନରେ ଟିସୁ ପେପରରେ ଲେଖାଯାଇଥିବା ଏକ ନୋଟ୍ ମିଳିଥିଲା, ଯେଉଁଥିରେ ବିମାନକୁ ଅପହରଣ କରି ଉଡ଼ାଇ ଦିଆଯିବାର ଧମକ ଥିଲା। ଯାହାଫଳରେ ଏପରି ସୂଚନା ପାଇବା ମାତ୍ରେ ଟିକେ ବି ଡେରି ନକରି ପ୍ରତ୍ୟେକ ଯାତ୍ରୀଙ୍କୁ ଯାଞ୍ଚ କରାଯାଇଥିଲା। ଆଉ ଯାତ୍ରୀମାନେ ସାଙ୍ଗରେ ନେଇ ଆସିଥିବା ସମସ୍ତ ଲଗେଜକୁ ବି ସୁରକ୍ଷା ଏଜେନ୍ସି ଚେକିଂ କରି ପକାଇଥିଲେ। ଏଥିସହ ସତର୍କ କରାଇବା ସହ ବିଡିଡିଏସ୍ ଦ୍ୱାରା ବିମାନଟିକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଥିଲା। ତଥାପି କୌଣସି ଆପତ୍ତିଜନକ ଜିନିଷ ମିଳିନଥିଲା। ବିମାନ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ପ୍ରୋଟୋକଲ ଅନୁଯାୟୀ ଅଧିକ ତଦନ୍ତ ମଧ୍ୟ ଚାଲିଛି। ଏହା ବ୍ୟତୀତ ଯାତ୍ରୀମାନଙ୍କୁ ଟର୍ମିନାଲର ଏକ ସୁରକ୍ଷିତ ଅଂଶକୁ ନିଆଯାଇଥିଲା। ସେପଟେ ସୁରକ୍ଷା ଏଜେନ୍ସି ବିମାନଟିକୁ ସମ୍ପୂର୍ଣ୍ଣ ରୂପେ ଚେକ୍ କରି ସତର୍କ କରାଇଥିଲେ। ଅନ୍ୟପଟେ ଏହି ସୂଚନା ପାଇବା ପରେ ବିମାନ ବନ୍ଦରରେ କୁକୁର ସ୍କ୍ୱାଡ ଏବଂ ସିଆଇଏସ୍ଏଫ୍ କର୍ମଚାରୀମାନେ ତୁରନ୍ତ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବିମାନ ବନ୍ଦର ପରିସରର ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ମଧ୍ୟ ବୃଦ୍ଧି କରାଯାଇଥିଲା। Bureau report, Odisha Bhaskar.